ମୋ ନାଁ ହେଉଛି ଉଷାରାଣୀ ମହାନ୍ତି। ମୁଁ ବିଜୁବାବୁଙ୍କ ସାଙ୍ଗରେ ଥିଲି। ମୁଁ ଦୀର୍ଘ 84 ମସିହାରୁ ମୁଁ ଅଛି। ମୁଁ ସେତେବେଳେ ନିର୍ବାଚନ, ଏତେବେଳେ ନିର୍ବାଚନ ବହୁତ ଫରକ ଦେଖୁଥିଲି। ସେତେବେଳେ ଲୋକଟି କର୍ମୀକି ଦେଖିକିରି ତା'ର ମାପକାଠି କରାଯାଉଥିଲା। କର୍ମୀ କେମିତି ତା'ର ଇଏ କରୁଛି, ଯେମିତି ଘର ଲିପି ଲିପିକିରି ଲୋକ ସିମେଣ୍ଟ ଦିନେ କରେ, ସେମିତି କର୍ମୀ ତା'ର ଆଗ କର୍ମୀ ହିସାବରେ କରେ, ଚିରିକୁଟି ବାଣ୍ଟେ, ପେପର ଦୁଆର ଦୁଆର ଇଏ କରେ। ସେ ସେଇ ହିସାବରେ ତାକୁ ନିର୍ଣ୍ଣୟ କରି ଦିଆହେଉଥିଲା ଯେ ସିଏ କେଉଁ ପଦବୀରେ ରହିବ। ତେଣୁ ଏମିତି ନିର୍ବାଚନ ହେଉଥିଲା। ଲୋକ ଦେଖିକିରି ଇଏ କରୁଥିଲେ, ଯାଇକି ଦେଖୁଥିଲେ ଯେ ଲୋକ ଏଇଠି ଅଛନ୍ତି, କିଏ ସେ ଇଏ କରିପାରିବ, ମାନେ ନିର୍ବାଚନରେ ଠିଆ ହେଇପାରିବ, କିଏ ଇଏ କରିପାରିବ। ଏବେ ସେସବୁ କିଛି ନାହିଁ, ସେସବୁ କିଛି ନାହିଁ। କିଏ କ'ଣ କରୁଛି ନ କରୁଛି ତା ଦେଖିବାରେ ନାହିଁ। ଯିଏ ଆସିଲା ସିଏ ଇଏ କଲା, ଯିଏ କିଛି ନ କରୁଛି ସିଏ ଆସିକିରି ଠିଆ ହେଇକି ଠିଆ ହେଇଯାଉଛି। ଯେଉଁ କର୍ମୀଟି ସେଠି ସାରା ଜୀବନ କର୍ମ କରୁଛି, କର୍ମୀ ରହିଛି, ସେ ପଛରେ ପଡ଼ିଯାଉଛି। ଆଉ ଯିଏ ଆକାଶରୁ ପଡ଼ୁଛି ସେ ଇଏ କରିଯାଉଛି।
ସେତେବେଳେ ଥିଲା ମାନେ ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନେ ଚିହ୍ନୁଥିଲେ।
ପ୍ରତ୍ୟେକ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚିହ୍ନୁଥିଲେ, ଜାଣୁଥିଲେ, ଘରେ ଘରେ ପଶୁଥିଲେ, ପରିବାର ସମ୍ପର୍କ ରହୁଥିଲା। ଲୋକ ଜାଣୁ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ନିର୍ବାଚନ ହେଉଥିଲା, ଜଣେ ନେତା, ଜଣେ ବିଧାୟକ ଯିଏ ହେବାକୁ ଯାଉଥିଲା, ସେ ଗାଁର ସେ ପରିବାରର ସମସ୍ତଙ୍କୁ ଚିହ୍ନି ପାରୁଥିଲା, ଜାଣିପାରୁଥିଲା। ମାନେ ପରିବାରର ସମ୍ପର୍କ ରହୁଥିଲା। ପରିବାରକୁ ଜାଣିପାରିକି ସେ ତା'ର ଭୋଟ। ଲୋକ ଯେତେବେଳେ ଠିଆ ହେଉଥିଲେ, ଏତେ ଭିଡ଼ା ଉଟରା କରିକି କାହାକୁ ନିଆଯାଉଥିଲା। ଅମୁକ ଭାଇ ଠିଆ ହେଇଛି ତ ଆମେ ତାକୁ ଭୋଟ ଦେବା, କିଛି ଆଉ ଅନ୍ୟ କଥା ଆସୁନଥିଲା। ଆଉ ଏତେ ମାନେ ଏବେ ଯେଉଁ ପ୍ରକାର ଯାହା ହେଉଛି, ସେଗୁଡ଼ାକ ମୁଁ ଦଳରେ ଅଛି କହିବା କଥା ନୁହେଁ ଯେ ସବୁ ଦଳ କଥା କହୁଛି, ଯେଉଁ ଇଏ କରି ଟଣା ଓଟରା କରି ଇଏ କରି ଗୁଡ଼ାଏ ଖର୍ଚ୍ଚାନ୍ତ କରି ଇଏ କରି ସେମିତି ନଥିଲା। ସେଠି କ୍ଲିନ୍, ମାନେ କ୍ଲିନ୍ ହିସାବରେ କାମ ହେଉଥିଲା।
ଯେଉଁ 2024 ନିର୍ବାଚନ ଆପଣ ଦେଖୁଛନ୍ତି, କଡ଼ା ପ୍ରତିଦ୍ୱନ୍ଦିତା ଏମିତି ଆଗରୁ ଆପଣ
ନାଇଁ, କଡ଼ା ପ୍ରତିଦ୍ୱନ୍ଦିତା ଦେଖିନଥିଲି। ଏମିତି କଡ଼ା ପ୍ରତିଦ୍ୱନ୍ଦିତା ମୁଁ 2024 ଯେଉଁ ଇଲେକ୍ସନ୍, ମୁଁ ଏତେ ଇଲେକ୍ସନ୍ରେ 2024 ଇଲେକ୍ସନ୍ ଭଳିଆ ମୁଁ କେବେ ମାନେ ଆଖିରେ ଦେଖିନି କି କାନରେ ଶୁଣିନି କି ଫେସ୍ କରିନି। ଠିଆ ହେଉଥିଲେ ବିଧାୟକ, ଯାହାକୁ ଠିଆ ହେଉଥିଲେ ଲୋକେ ମାନି ନେଉଥିଲେ, ଇଏ ବିଧାୟକ, ଆମେ ଆକୁ ଟିକେଟ୍ ଦେଉ। ଅନ୍ୟ ମୁଣ୍ଡରେ କିଛି ରହୁନଥିଲା। ଆମେ ତାଙ୍କୁ ମାନି ଯାଉଥିଲୁ। ଆମେ ଇଏ କରି ଗାଁ ଗଣ୍ଡାରେ ମାନେ ଶଗଡ଼ ଲଗେଇକିରି ଲୋକ ବୁହାଇକି ନେଇକି ଯାଉଥିଲେ, ଅନ୍ୟ କିଛି ମୁଣ୍ଡରେ ପଶୁନଥିଲା, ଅନ୍ୟ କାହାକୁ ଆସୁନଥିଲା। ଗାଁରେ ଏମିତି ହେଉଥିଲା ଯେ ତା ଛଡ଼ା ରାମ ଠିଆ ହେଇଛି କି ଦାମ ଠିଆ ହେଇଛି, ତା ରାମ ଛଡ଼ା ଦାମକୁ ଦେବାର ନା, ଆମେ ତାଙ୍କୁ ସମସ୍ତେ ଦେବା, ମାନେ ଗୋଟେ ବିଶ୍ୱାସ ଇଏ କରିକି। ଏ ନିର୍ବାଚନ ଭଳିଆ ନିର୍ବାଚନ ମୁଁ ଦେଖିନି। ନିଜକୁ ନିଜେ ବିଶ୍ୱାସ କରିପାରୁନି ଯେ ନିର୍ବାଚନ କେମିତି ଭଳିଆ ହେଉଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।